ଏଣିକି ଗାଁରେ ଘର କଲେ ବି ନେବାକୁ ପଡ଼ିବ ଅନୁମତି। ସହରତଳି ଗାଁରେ ମନ ଇଚ୍ଛା ଆପାର୍ଟମେଣ୍ଟ ଓ ଘର ନିର୍ମାଣ ଉପରେ ରୋକ ଲଗାଇବା ପାଇଁ ସରକାର ନୂଆ ଗାଇଡଲାଇନ୍ ଆଣିଛନ୍ତି। 500 ବର୍ଗମିଟରରୁ ଅଧିକ ସ୍ଥାନରେ ଦୁଇ ମହଲାରୁ ଅଧିକ କୋଠାଘର ତିଆରି କରିବାକୁ ଚାହିଁଲେ ପଞ୍ଚାୟତ ସମିତିର ଅନୁମତି ନେବା ଆବଶ୍ୟକ। ଘର ତିଆରି ଆପ୍ରୁଭାଲ ପାଇଁ ପଞ୍ଚାୟତ ସମିତି ମାଧ୍ୟମରେ ଜିଲ୍ଲା ଟାଉନ୍ ପ୍ଲାନିଂ ଠାରୁ ଅନୁମତି ଆବଶ୍ୟକ। ସରକାରୀ ନିୟମ ମୁତାବକ ଘର ନ କରିଲେ ନିୟମ ଉଲ୍ଲଂଘନ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାଁରେ ବି ତିନି ମହଲା କୋଠା କଲେ ଏଣିକି ଦରକାର ଆପ୍ରୁଭାଲ। କେବଳ ସହର ତଳି ଅଞ୍ଚଳରେ ଥିବା ଗାଁ ନୁହେଁ, ସୁଦୂର ପୁରପଲ୍ଲୀରେ ବି ଭଲ ଘର ଖଣ୍ଡେ କଲେ ଜିଲ୍ଲା ଟାଉନ୍ ପ୍ଲାନିଂ ଅଫିସରୁ ଆପ୍ରୁଭାଲ ଆଣିବାକୁ ପଡ଼ିବ। ଯେମିତି ସହରରେ ଘର କଲାବେଳେ ନେବାକୁ ହେଉଛି। ନହେଲେ ନିୟମ ଖିଲାପକାରୀଙ୍କ ବିରୋଧରେ ପଦକ୍ଷେପ ନିଆଯିବ, ଯେମିତି ସହରରେ ହେଉଛି। ସହରର ତଳି ଅଞ୍ଚଳରେ ଥିବା ଗାଁ ଓ ପଞ୍ଚାୟତମାନଙ୍କରେ ଏକର ଏକର ଜମି କିଣି ବିଲ୍ଡରମାନେ ଯେଭଳି apartment, group housing project, shopping mall ଆଦି ଖୋଲିବାରେ ଲାଗିଛନ୍ତି, ସେଥିରେ ଆଗକୁ ବହୁ ସମସ୍ୟା ହେବାକୁ ଯାଉଛି ବୋଲି ସରକାରଙ୍କ ମତ। ମନ ଇଚ୍ଛା ଏଭଳି ନିର୍ମାଣରେ ବ୍ରେକ୍ ଦେବାକୁ ସରକାର ନୂଆ ନିୟମ ଆଣିଛନ୍ତି। ଏଥିପାଇଁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି।
G+2 ଘର ପାଇଁ, ଯେଉଁଥିରେ କି ଆପାର୍ଟମେଣ୍ଟ, କମର୍ସିଆଲ, ମଲ୍ କି ଅନ୍ୟାନ୍ୟ ଜିନିଷ ଯାହା ବି ହେବ, ତା ପାଇଁ ଗୋଟେ ପରମିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ସବୁ କଥା ଗୋଟେ ପ୍ଲାନିଂ ୱେରେ ହେଇପାରିବ, ହାପାଜାର୍ଡ଼ ୱେରେ ନୁହେଁ। ଏବଂ ଆପଣମାନେ ଦେଖିବେ କି ରୁରାଲ୍ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର୍ ପ୍ଲାନିଂ ରହୁନି।
ନୂଆ ନିୟମ ଅନୁସାରେ ଗାଁରେ 500 ବର୍ଗ ମିଟର କିମ୍ବା ତିନି ମହଲା କୋଠା କଲେ ସରକାରୀ ଆପ୍ରୁଭାଲ ଦରକାର। ସହରକୁ ବାଦ ଦେଲେ ଆଗରୁ ଗାଁରେ ବଡ଼ ଘର କଲେ କୌଣସି ନିୟମ ଲାଗୁ ହେଉନଥିଲା। ଏଣିକି ଗାଁରେ ବଡ଼ ଘର, ସପିଂ ମଲ୍ ଆଦି ନିର୍ମାଣ କଲେ ଏଥିପାଇଁ ବ୍ଲକ ଅଫିସରେ ଆବେଦନ କରିବାକୁ ପଡ଼ିବ। ବ୍ଲକରୁ ଆବେଦନ ଯିବ ଜିଲ୍ଲା ଟାଉନ୍ ପ୍ଲାନିଂ ଅଫିସକୁ। ସେଠୁ ମଞ୍ଜୁର ହୋଇ ଆସିବା ପରେ ବ୍ଲକ ଅଫିସ ଆବେଦନକାରୀଙ୍କୁ ଘର, ଆପାର୍ଟମେଣ୍ଟ, ସପିଂ ମଲ୍ ଆଦି ତିଆରି କରିବାକୁ ଅନୁମତି ଦେବ। ନିୟମ ଉଲ୍ଲଂଘନ କଲେ ଯେଉଁ ଫାଇନ୍ ଆଦାୟ ହେବ, ସେଥିରୁ 50% ସମ୍ପୃକ୍ତ ପଞ୍ଚାୟତ ଫଣ୍ଡରେ ରହିବ। ଏଭଳି ଆଇନକୁ ନେଇ ବିରୋଧୀ ନାଖୋଜ।
ପଇସା କଲେକ୍ସନ୍ କରିବାର ବାଟ କରିବେ, ଆଉ କ'ଣ ପ୍ଲାନ୍? ବିନା ପ୍ଲାନ୍ରେ କେଉଁଠି ଘର ହେଉଛି? ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଯେଉଁ ଲୋକଟାକୁ ଯିବ, ସେ 10-20 ଟଙ୍କା ନଦେଲେ ପ୍ଲାନ୍ଟା ଆପ୍ରୁଭ୍ ହେବ? ଚାରିଥର ନଗଲେ ଆପ୍ରୁଭ୍ ହେବ? ଲୋକଙ୍କୁ ହଇରାଣ କରିବାର ବାଟ।
Municipality, town planning authority, corporation, ଯେଉଁ ବି ସଂସ୍ଥା ହଉ, ସେ ପ୍ରାୟ ଅଚଳ ଅବସ୍ଥାରେ ଅଛି, କୋମାରେ ଅଛି ଏବଂ କୌଣସି ଲୋକ ଉଚିତ ମନେ କରୁନାହାନ୍ତି ପରମିସନ୍ ନେବା ପାଇଁ। ବିନା ପରମିସନରେ ସରକାର ନିଜେ ବି ତିଆରି କରୁଛି।
ଭାବୁଛୁ କି ଆ ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ। ଅଲରେଡ଼ି ତ ଗେଜେଟ୍ ନୋଟିଫିକେସନ୍ ହେଇସାରିଲାଣି, ତେଣୁକରି ସେଇ ଅନୁସାରେ କାର୍ଯ୍ୟକାରୀ ହେବ।
ଏହି ନୂଆ ନିୟମରେ ସରକାରଙ୍କୁ ତ ରାଜସ୍ୱ ମିଳିଯିବ, କିନ୍ତୁ ଆଦାୟ ଅର୍ଥରେ ଆବଶ୍ୟକ ପ୍ଲାନିଂ ହୋଇ ଗ୍ରାମାଞ୍ଚଳ ବିକାଶରେ ଲାଗିବ କି ନାହିଁ, ତା ଉପରେ କିଛି ଗ୍ୟାରେଣ୍ଟି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।